ଆମେ ଯେଉଁଠିକି ଖାଇବା ପାଇଁ ଯାଇଥିଲୁ, ସେଠି ଖାଇବା ତ ସରିଯାଇଥିଲା। ତା ଭିତରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତା ଭିତରେ ସବୁ କିଛି ମିଳେ। ତ କଂସା ବାସନ ଦୋକାନ ପାଖରୁ ଆରମ୍ଭ କରିକି A to Z, ଯେମିତି ଆଜିକାଲି ଟାଉନସିପ୍ ହେଉଛି, ସବୁ ଜିନିଷ ମିଳେ କି ଲାଇବ୍ରେରୀ, ସ୍କୁଲ, ସିନେମା, ସବୁ ଜିନିଷ ତା ଭିତରେ ହିଁ ଥିଲା। ଆଉ ମାନେ ବହୁତ ବଢ଼ିଆ ମେଣ୍ଟେନ୍ କରିକି, ବଢ଼ିଆ ସେ ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ କରିକି ପୁରା ସଜେଇକି ବଢ଼ିଆ କରିଥିଲେ। ଆଉ ଆପଣମାନେ ଏଇ ଯେଉଁ ପ୍ଲେଗ୍ରାଉଣ୍ଡଟା ଦେଖୁଛନ୍ତି, ଏଇଟା ଗୋଟେ ପ୍ଲେଗ୍ରାଉଣ୍ଡ ତ ଥିଲା, ତା ସହିତ ଗୋଟେ ବଡ଼ ଷ୍ଟାଡ଼ିୟମ୍ ବି ଥିଲା। ଆଉ ତାପରେ ଆମେ କ'ଣ କଲୁ ନା, କେଉଁଠି ବି ଖାଇବା ମିଳିଲାନି, ତ ସେଥିପାଇଁ ଆମେ ଭାବିକି କ'ଣ କଲୁ ନା, ପଳେଇଲୁ ପିଜା ଖାଇବା ପାଇଁ, କାରଣ ସେଇଟା ହିଁ ଗୋଟେ ଅପସନ୍ ଥିଲା ଆମ ପାଖରେ, କାରଣ ଯେଉଁ ଟାଇମ୍ରେ ଆମେ ପହଞ୍ଚିଥିଲୁ କେଉଁଠି ବି ଆମକୁ ଲଞ୍ଚ ମିଳିବନି। ତ ଫାଇନାଲି ଆମେ ପିଜା ଖାଇଦେଲୁ। ଯେହେତୁ ଆଙ୍କୁ ବେଶୀ ପସନ୍ଦ ନୁହଁ ପିଜା, ତ ସେଥିପାଇଁ ସେ କ'ଣ କଲେ ନା, ଷ୍ଟିମ୍ ରାଇସ୍ ତା ସହିତ ଚିକେନ୍ ଏମିତି ଜଷ୍ଟ ଟିକେ ଫ୍ରାଏ ହେଇଥିଲା, ସେମିତି ଟିକେ ମଗେଇକି ଖାଇଲେ। ସେ ବି ପୁଣି ତାଙ୍କୁ ଜମା ବି ଭଲ ଲାଗିଲାନି, ସେ ଟିକେ ଖଣ୍ଡେ ଖାଇଲେ। କିନ୍ତୁ ମୋତେ ଆଉ ଗୁନୁକୁ ପିଜା ବହୁତ ପସନ୍ଦ ଥିଲା, ତ ସେଥିପାଇଁ ଆମେ ବହୁତ ଏନ୍ଜୟ କରିକି ଖାଇଲୁ। ତ ସେ ଖାଇଲେନି, ଛାଡ଼, ସେ କହିଲେ ମୁଁ ରାତିରେ ଟିକେ ହାଲକା ଫୁଲକା କ'ଣ ଭଲ ଦେଖିକି ହୋଟେଲରେ ଖାଇଦେବି। ଯାହା ବି ହଉ, ଅଳ୍ପ ଅଳ୍ପ ସମସ୍ତେ ଖାଇ ଖୁଆ ଦେଇକି ଆମେ ବାହାରି ପଡ଼ିଲୁ ହୋଟେଲକୁ, କାରଣ ଆମର 2ଟା ବେଳେ ଚେକିଂ ଥିଲା। ତ ଯେହେତୁ ଲେଟ୍ ହେଇଗଲାଣି, ଇଏ ମୋତେ ଗାଳି ଦେଲେ, କହିଲେ ଜଲ୍ଦି ଜଲ୍ଦି ଚାଲ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିଲା। ତ ଖାଇ ଖୁଆ ଦେଇକି ଦୌଡ଼ିକି ବାହାରିଲୁ ହୋଟେଲରେ। ଏଇଟା ଯେତିକି ୟମି ଦେଖାହେଉଛି, ଜମା ବି ୟମି ଲାଗୁନଥିଲା। ପୁରା ମାନେ ଶୁଖା ଫୁକା ଖାଇବା ଲାଗୁଥିଲା। ଭାତ ନା ଯେଉଁ ଚାଉଳଟା ପୁରା ବହୁତ ହାର୍ଡ଼ ଥିଲା, ତ ଖାଇ ହେଲାନି। ତାପରେ ଖାଇ ପିଇବା ସରିଲା। ଏଠି ଦେଖୁଛନ୍ତି ତ କଂସା ବାସନ ଦୋକାନ, ଏଠି ପରିବା ବିକା ହେଉଛି ଦେଖନ୍ତୁ। ତ ସବୁ କିଛି ୟାରି ଭିତରେ ହିଁ ଥିଲା। ଏଠି ଗୁନୁ ବହୁତ ଟାୟାର୍ଡ଼ ହେଇଯାଇଥିଲା, କାରଣ ଛୋଟ ଛୁଆଟା, ଏଠି ବାନ୍ତି ବି କରିଥିଲା ଗୁନୁ, ତ ସେଥିପାଇଁ ତାକୁ କାଖେଇକି ନେଉଥିଲି। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ହୋଟେଲରେ। ହୋଟେଲର ବାହାର ଭ୍ୟୁ ବହୁତ ହି ସୁନ୍ଦର ହେଇଥିଲା। ତ ରୁମ୍ର ଭ୍ୟୁ କେମିତି କ'ଣ ହେଇଥିବ ଗଲେ ଜଣାପଡ଼ିବ। ତ ଇଏ ଯାଇକି ସେଠି ରିସେପସନ୍ ପାଖରେ କ'ଣ ତାଙ୍କର ସବୁ ଥିଲା ପ୍ରୋସିଡ଼ିଓର, ତାକୁ ସବୁ କରୁଥିଲେ। ତ ତାକୁ ସବୁ କରିସାରିଲା ପରେ ଆମକୁ ଆମ କି ମିଳିଗଲା, ତ ଆମେ ଚାଲିଲୁ ଉପରେ। ଆଉ ଏଠି ମୁଁ ଟିକେ ବାଥରୁମ୍ର ରିଭ୍ୟୁ ଦେଇ ଦେଉଥିଲି। ବାଥରୁମ୍ ବହୁତ ସୁନ୍ଦର ଥିଲା ଆଉ କ୍ଲିନ୍ ବି ଥିଲା, ବଢ଼ିଆ ଥିଲା। ଆଉ ତାପରେ ଯେହେତୁ ଏଇଟା ହାୟାତର ହୋଟେଲ, ତ ସେଥିପାଇଁ କିଛି ଖରାପ ବି ହେବନି, କାରଣ ବହୁତ ସୁନ୍ଦର ହୋଟେଲ, 5 ଷ୍ଟାର ହୋଟେଲ କହିବାକୁ ଗଲେ। ତ ତାପରେ ଆମେ ଚାଲିଲୁ ଏଠିକୁ। ପୁଲ୍ ବି ଥିଲା ଏଠି, ମାନେ ଯେଉଁ ବାହାରେ ପୁଲ୍ ବି ଥିଲା। ତ ବହୁତ ଏନ୍ଜୟ ହେଲା।